ନମସ୍କାର, ମୁଁ ଦିଗ୍ବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଚାଲିଛି ଶୀତ ଦିନ, ତ ଆପଣ ଶୀତ ଦିନେ ଟିକେ ନା ଟିକେ କାହିଁକି ଚାହା ପିଇଥିବେ। ଚାହା ଆମକୁ ଫ୍ରେଶ୍ ରଖିବା ପାଇଁ ଓ ତା ସହିତ ଆମ ଥକାପଣ ଦୂର କରିଥାଏ। ଅନେକ ଲୋକ ଚାହା କରି ଓ ପିଇ ସାରିବା ପରେ ଚାହା ପତିକୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଏହି ଚାହା ପତିରେ ଅନେକ ମଧ୍ୟ ଉପକାରିତା ଏବଂ ଆମ ଶରୀର ପାଇଁ ଅଧିକ ଲାଭଦାୟକ ଜିନିଷ ଥାଏ। ତ ସେମିତି କିଛି ତଥ୍ୟ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଚାହା ପତିରେ ଆଣ୍ଟି ଅକ୍ସିଡେଣ୍ଟ ମିଳିଥାଏ। କୌଣସି କାରଣରୁ ଯଦି ଆପଣଙ୍କର କୌଣସି ଜାଗାରେ ଖଣ୍ଡିଆ ହେଇଯାଇଥାଏ ବା କ୍ଷତ ହୋଇଯାଇଥାଏ, କ୍ଷତ ସ୍ଥାନରେ ଲେପ ଦେଲେ ଏହା ଲାଭଦାୟକ ହୋଇଥାଏ। ଚାହା ପତି ପାଣି ଏକ ଲାଭଦାୟକ କଣ୍ଡିସନର ହୋଇଥାଏ। ଚାହା ପତିକୁ ଧୋଇ ଆଉ ଥରେ ଫୁଟାଇ ଦିଅନ୍ତୁ। ଏହି ପାଣିରେ ବାଳକୁ ଧୋଇବା ବେଳେ ଚିକ୍କଣ ହୋଇଥାଏ। କୁଣ୍ଡରେ ଲଗାଇଥିବା କୌଣସି ଗଛ ମୂଳରେ ତ ଆପଣ ସାଧାରଣତଃ ଦେଉଥିବେ ସାର, ପିଡ଼ିଆ ବହୁତ କିଛି ଦେଉଥିବେ, କିନ୍ତୁ ଏହି ଚାହା ପତିକୁ କୁଣ୍ଡ ଗଛ ଲଗାଇଥିବା ତା ଚାରିପଟେ ଦେଲେ ଏହା ବହୁତ ଗଛକୁ ଶକ୍ତି ମିଳିଥାଏ ଏବଂ ବହୁତ ସାର ଭାବରେ ବ୍ୟବହାର ହୋଇଥାଏ। ଚାହା ପତିକୁ ବ୍ୟବହାର କରି ପରେ ପୁନଶ୍ଚ ଫୁଟାଇ ଏହାକୁ ପାଣିରେ ଫ୍ରେଶ୍ ବୋତଲରେ ରଖିଦିଅନ୍ତୁ। କାଠରେ ତିଆରି ହେଇଥିବା ଜିନିଷ ଦେହରେ ଘଷିଲେ ଆହୁରି ପୁଣି ନୂଆ ଭଳିଆ ଦେଖାଯାଇଥାଏ। ତ ଆଜି ପାଇଁ ଏତିକି ଛୋଟିଆ ଟିପ୍ସଟି ଥିଲା। ତ ରହୁଛି, ନମସ୍କାର।